ଗଣେଶ ପୂଜା ଏଇ ମାସ 26 ତାରିଖ। ମୂର୍ତ୍ତି ପାଇଁ ବଇନା ଦିଆ ହେଇଯାଇଛି, ଶଙ୍ଖଚିଲା ଡିଜେକୁ ଆଡ଼ଭାନ୍ସ କରାହେଇଯାଇଛି, ମାଇକ୍ ବାଲାକୁ ମୁଁ କିଛି ଟଙ୍କା ଦେଇଦେଇଛି। ଆଚ୍ଛା, ତମମାନେ ମୋତେ କହିଲ, ଭାଇ ତମେ ଆମ କମିଟିର ପ୍ରେସିଡେଣ୍ଟ ହେଇଯାଅ। ମୁଁ କହିଲି ହଉ। ତମମାନେ ପୁଣି ମୋତେ କହିଲ, ଭାଇ ତମେ ସବୁ ଆଡ଼ଭାନ୍ସ କରିଦେଇଥାଅ, ଆମେ ସବୁ ଚାନ୍ଦା ଦେଇକି ତାକୁ ମ୍ୟାନେଜ କରିଦେବା। ମୁଁ କହିଲି ହଉ। ବର୍ତ୍ତମାନ ପୂଜା ଆଉ କେଇ ଦିନ ରହିଲା, ତମମାନଙ୍କର କାର ଦେଖା ନାହିଁ। ଫୋନଟାକୁ ମୋର ବ୍ଲକ୍ କରିଦେଇଛ ନମ୍ବର ତଳେ, ଆଉ ଜଣେ ଗ୍ରୁପରେ ମେସେଜ କଲେ ଶୁଣୁନ କି ମୋତେ ଦେଖା ଦଉନ। ଆଚ୍ଛା, ଯଦି ମୁଁ ଆଡ଼ଭାନ୍ସ କରି ଭୁଲ କରିଛି, ମୋତେ ମାର, ମୋତେ ଜୋତାରେ ମାର, ଗାଁ ଲୋକଙ୍କ ଆଗରେ ମାର।
ନା, ଦେଇଦେବୁ।
ଦେଇଦବା, କୋଉଦିନ ଦେଇଦବ? ପୂଜା ଦିନ ଆସିକି ଭୋଗ ଖାଇଦେଇ ପଳେଇବା, ଆଉ ଦବ କାହିଁକି? ମୁଁ ଜାଣିପାରୁନି ତମ କଥା।
ଆଜି ଭାଇ ଦେଇଦବୁ, ପକ୍କା ଆଜି ଦେଇଦବୁ।
କିଛି କୁହ ନା। ତମେ ଆସି ସନ୍ଧ୍ୟାବେଳକୁ ଆସ, ମିଟିଂଟା ଆଜି କର, ସମସ୍ତଙ୍କୁ ଡାକିକି ମିଟିଂଟା କର, ତାପରେ ଆମେ ଆଗକୁ ବଢ଼ିବା। ନମସ୍କାର।